ତ hello friends, welcome to our ୟୁଟ୍ୟୁବ ଚ୍ୟାନେଲ Exam Guide ବାପୁନ MR ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଆଉ ଥରେ ହୃଦୟରୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ମଜାଦାର ଭିଡ଼ିଓକୁ ନେଇ ଆସିଛୁ, ଯେଉଁଟାକି ବ୍ଲଡ଼ ରିଲେସନ୍ ଉପରେ ଆଧାରିତ। ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ, ଏଇଟା ହେଉଛି ବ୍ଲଡ଼ ରିଲେସନ୍ର ଲେସନ୍ 2। ଆମେମାନେ ଡିସ୍କସନ୍ କରିବା ଫ୍ୟାମିଲି ଟ୍ରି। ତା ଫ୍ୟାମିଲି ଟ୍ରି ଡିସ୍କସନ୍ କରିବା ପୂର୍ବରୁ ଆମେ ଫାଷ୍ଟ ଯେଉଁ ବେସିକ୍ରେ ମୁଁ କହିଥିଲି, ତା ବିଷୟରେ କିଛି ଆଉ ଟିକେ ମୁଁ କହିଦେବି, ଆଉ ଆଗକୁ କରିନେବା। ଗୋଟେ କ୍ୱେଶ୍ଚନ୍ ଯଦି ଥିବ, A is the son of B, A is the son of B। ଯେତେବେଳେ A is the son of B, ତାହେଲେ ଆମେ ଏଠି କ'ଣ କରିବା? ବି ଆମେ ଫାଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ସିମ୍ବଲ ଆଉ ହେଉଛି ଏକ୍ସପ୍ଲେନେସନ୍, ସିମ୍ବଲ ଏକ୍ସପ୍ଲେନେସନ୍ ବିଷୟରେ ଡିସ୍କସନ୍ କରିଥିଲେ। ସେଇଥିରେ ଯେଉଁ A is the son of B, ୟାର ମାନେ କ'ଣ? ବିର ମାନେ ସବୁବେଳେ ଦେଖିବ, ଯେତେବେଳେ ସେଣ୍ଟେନ୍ସଟେ ଦେଇଥିବ, ତାର ଆମେ ଲାଷ୍ଟ ଫେଜ୍ରୁ ଆମେ କାଉଣ୍ଟ କରିବା। ଏଇଟା ବି ଆଗେ ଲାଷ୍ଟ ଫେଜ୍ ଅଛି, ଲାଷ୍ଟ ଇଏ ହେଉଛି ଫାଷ୍ଟ, ଇଏ ହେଉଛି ଲାଷ୍ଟ, ଇଏ ହେଉଛି ଲାଷ୍ଟ, ଲାଷ୍ଟ ମ୍ୟାନ୍, ଫାଷ୍ଟ ମ୍ୟାନ୍। ଆମେ ଲାଷ୍ଟ ମ୍ୟାନ୍କୁ ଆଣିବା। ବିର ପୁଅ, ସନ୍ ମାନେ ପୁଅ, ବିର ପୁଅ ଅଟେ ଏ। ତାହେଲେ ବିର ପୁଅ ଅଟେ, ପୁଅ ବି ଅଟେ, ତାହେଲେ ଏ ଅଟେ। ତାହେଲେ ବି କି ଆଗେ ଲେଖିବା। ବିର ପୁଅ, ପୁଅ କିଏ ଅଛି? ଏ ଅଛି। ଏ ହେଉଛି ଏ ପୁଅ ମାନେ ମେଲ୍, ମେଲ୍ ସିମ୍ବଲ ହେଉଛି ପ୍ଲସ୍। ତାହେଲେ କ'ଣ ହେଲା? ବିର ପୁଅ ହେଉଛି ଏ। ଆମେ ଏଠି ବିଟା ହେଉଛି ବାପା କି ମା କିଛି ମେନସନ୍ ନାହିଁ। ଆଇଦର ଇଏ ଫାଦର ହେଇପାରେ, ଆଇଦର ଇଏ ଫାଦର ହେଇପାରେ ଅର୍ ମଦର ହେଇପାରେ, ବୁଝିପାରିଲ? ଆଇଦର ଫାଦର ଅର୍ ମଦର ହେଇପାରେ, ବୁଝିପାରିଲ? ସେମିତି ସେକେଣ୍ଡରେ ଆଉ ଗୋଟେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କ'ଣ? B is the wife of C, B is the wife of C। ଇଏ ହେଉଛି ଫାଷ୍ଟ ମ୍ୟାନ୍, ଇଏ ହେଉଛି ଫାଷ୍ଟ ମ୍ୟାନ୍, ଇଏ ହେଉଛି ସେକେଣ୍ଡ ବା ଲାଷ୍ଟ, ଫାଷ୍ଟ ସେକେଣ୍ଡ। ତାହେଲେ ଆମେ ସେକେଣ୍ଡକୁ ଆଣିବା ଆଗେ। ଆଗେ ସି ଲେଖିଲେ, ତାହେଲେ ସିର ସ୍ତ୍ରୀ, ସ୍ତ୍ରୀ ମାନେ ସେମ୍ ଜେନେରେସନ୍, ସେମ୍ ଜେନେରେସନ୍ ମାନେ ସାଇଡ଼୍କି ରହିବ। ସେ ହଜବେଣ୍ଡ ୱାଇଫ୍ର ରିଲେସନ୍ ଆସିଲାଣି। ୱାଇଫ୍ ମାନେ ତାହେଲେ ସିମ୍ବଲ ଦେଖ, ଡବଲ ଏରୋ। ତାହେଲେ ବିର ସିର ୱାଇଫ୍ ହେଉଛି କିଏ? ବି। ଏଠି ୱାଇଫ୍ କିଏ? ୱାଇଫ୍ ହେଉଛି ବି, ହେଉଛି ୱାଇଫ୍। ସିର ସ୍ତ୍ରୀ ଅଟେ ବି। ତାହେଲେ ବି ହେଉଛି ଏଠି ଫିମେଲ୍। ବି ଫିମେଲ୍ ମାନେ ସିମ୍ବଲ ହେଉଛି ମାଇନସ୍, ତାହେଲେ ଏଠି ହେଉଛି ପ୍ଲସ୍। ଏଠି କିନ୍ତୁ ସିର ମେନସନ୍ ହେଇନାହିଁ କି ମେଲ୍ କି ଫିମେଲ୍, କାରଣ ଯଦି ବି ଫିମେଲ୍ ହୁଏ ତାହେଲେ ସେ ଅଟୋମେଟିକ୍ ମ୍ୟାରେଡ଼ କରିଥିବ ସିକୁ, ମାନେ ମେଲ୍କୁ ମ୍ୟାରେଡ଼ କରିଥିବ। ସେଥିପାଇଁ ଆମେ ଜାଣିନେଲେ ଯେ ଇଏ ଯଦି ବି ଫିମେଲ୍ ହେଉଛି, ତାହେଲେ ସି ହେଉଛି ମେଲ୍, ବୁଝିପାରିଲ? ଏଇଟା ଛୋଟିଆ ଛୋଟିଆ ଜିନିଷ। ଆମେ ଆଗକୁ ଜାଣିବା ଫ୍ୟାମିଲି ଟ୍ରି ହେଲା, ଯେଉଁଥିରେ କି ମୁଁ ସେକେଣ୍ଡ ନମ୍ବର କହିଥିଲି ଫ୍ୟାମିଲି ଟ୍ରି ର ହେଉଛି ବେସିକ୍ କ୍ୱେଶ୍ଚନ୍ ଆଉ କନସେପ୍ଟ। ଆମେ ଏବେ ପଢ଼ିବା family tree question. Family tree ଯେଉଁଟାକି SSC ଏକ୍ଜାମ୍ରେ ଅଧିକାଂଶ ଟାଇମ୍ରେ ଏଇଥିରୁ କ୍ୱେଶ୍ଚନ୍ ଆସେ। ବହୁତ ଇଜି କ୍ୱେଶ୍ଚନ୍, ଇଜି କନସେପ୍ଟ। ଆପଣମାନେ ଟିକେ ପେସେନ୍ସ ଦେଇ କ୍ୱେଶ୍ଚନ୍ଟାକୁ ପଢ଼ିବାକୁ ପଡ଼ିବ ଫାଷ୍ଟ, ତାପରେ ନିଶ୍ଚୟ ଭାବରେ ଆପଣଙ୍କୁ ମାନେ ଇଜି ଲାଗିବ କରିବା ପାଇଁ। ଫାଷ୍ଟ କ୍ୱେଶ୍ଚନ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଦେଖିବା ଫ୍ୟାମିଲି ଟ୍ରି, ଯେଉଁଟାକି ପରିବାରର ଯେଉଁ ଆମର ପରିବାର ମେମ୍ବରମାନଙ୍କ ଉପରକୁ ନେଇକି ଗୋଟେ କ୍ୱେଶ୍ଚନ୍ ଆସେ। ଏଇ କ୍ୱେଶ୍ଚନ୍ଟାକୁ ଯେତେବେଳେ ଏଇର ଗୋଟେ ବଡ଼ ବଡ଼ କ୍ୱେଶ୍ଚନ୍ ଆସେ, ସେତେବେଳେ କ୍ୱେଶ୍ଚନ୍ ଭିତରେ କିଛି ନଥାଏ, କେବଳ ତାର ଲେନ୍ଦି ଯୋଗୁଁ ଆମ ପିଲାମାନେ ଟିକେ ନର୍ଭସ୍ ହେଇଯାଆନ୍ତି ବଡ଼ କ୍ୱେଶ୍ଚନ୍ ଦେଖିକି। କିନ୍ତୁ ପିଲାମାନେ, ଷ୍ଟୁଡେଣ୍ଟସ୍, ମୁଁ କହି ରଖିବାକୁ ଚାହେଁ, ଯେତେ ବଡ଼ କ୍ୱେଶ୍ଚନ୍ ସେତେ ଇଜି ଏବଂ ସହଜ ଆନ୍ସର୍ ବାହାରିବ। ଆମେ ଆଗେ କ୍ୱେଶ୍ଚନ୍ଟାକୁ ଭଲ ଭାବରେ ଦୁଇଥର ପଢ଼ି ନେବା। There are six children playing football, namely A, B, C, D, E and F. ସେ କହୁଛି ଛଅ ଜଣ ପିଲା ଫୁଟବଲ ଖେଳୁଥିଲେ। ସେ କହୁଛି A and E are brothers, A and E are brothers. F is the sister of E, F is the sister of E. ସବୁବେଳେ ମନେ ରଖିଥିବ, ବ୍ଲଡ଼ ରିଲେସନରେ ଫୁଲ୍ ଷ୍ଟପ୍ କମାକୁ ତୁମେ ସିରିୟସଲି ନେବ। ଫୁଲ୍ ଷ୍ଟପ୍ ଆଉ କମା ଫୁଲ୍ ଷ୍ଟପ୍ ମାନେ ଗୋଟେ ପାର୍ଟ ସରିଛି, ସେଇ ପାର୍ଟଟିକୁ କମ୍ପ୍ଲିଟ୍ ପରେ ତୁମେ ସେକେଣ୍ଡ ପାର୍ଟକୁ ଯିବ। F is the sister of E. ତାପରେ କହୁଛି C is the only son of A's uncle. C is the only son of A's uncle. ଏମିତି ଏଠି ଜର ଦେଖ, ଫୁଲ୍ ଷ୍ଟପ୍ ଅଛି। ତାପରେ କହୁଛି B and D are the daughter of the brother of C's father. C's father ତ ହେଉଛି ଏଇଠି କ୍ୱେଶ୍ଚନ୍ କ'ଣ ଦେଇଛି? How many male player are there? How many male player are there? That is the question. ଆମେ ଏଇଟା କ'ଣ କରିବା? ଆମେ ଦେଖିବା। ମୁଁ କହିଥିଲି 6 ଜଣ ମେମ୍ବର ଅଛନ୍ତି। ଫାଷ୍ଟ ଗୋଟେ ଗୋଟେ ପାର୍ଟରୁ କରିବା। କହିଛି A E are brothers, A E are brothers. A E ଭିତରେ ରିଲେସନ୍ କ'ଣ ଦେଇଛି? ଦୁଇ ଜଣ ହେଉଛନ୍ତି ବ୍ରଦର୍ସ, ମାନେ ଦୁଇ ଜଣ ଏମିତି ଭାଇ। ଭାଇ ମାନେ ସେମ୍ ଜେନେରେସନ୍। ତାହେଲେ ଆମେ ଏ ଯଦି ଏଠି ଲେଖିଲେ ସେମ୍ ଜେନେରେସନ୍ ମାନେ ଇ। A E are brothers, ତାହେଲେ ଦୁଇ ଜଣ ମୁନ୍ତି ଯେହେତୁ ଭାଇ, ଦୁଇ ଜଣ ମୁନ୍ତି ମେଲ୍, ସେମ୍ ଜେନେରେସନ୍। ବ୍ରଦର ଆଉ ସିଷ୍ଟର ଜେନେରେସନ୍ର ଯେଉଁ ସିମ୍ବଲ ହେଉଛି କେବଳ ହାଇପେନ୍ ସିମ୍ବଲ। ତାପରେ କହୁଛି F is the sister of E. Year first man, ଏଟା ଲାଷ୍ଟ ମ୍ୟାନ୍। ଇଏ ହେଉଛି ଫାର୍ଷ୍ଟ ମ୍ୟାନ୍, ଇଏ ହେଉଛି ଲାଷ୍ଟ ମ୍ୟାନ୍। ତାହେଲେ ଆମେ ଲାଷ୍ଟ ମ୍ୟାନ୍କୁ ଧରିବା। ଇର ଭଉଣୀ ହେଉଛି ଏଫ୍, ଇର ଭଉଣୀ ହେଉଛି ଏଫ୍। ତାହେଲେ ଇର ଭଉଣୀ କିଏ? ଏଫ୍। ତାହେଲେ ଇର ଭଉଣୀ ହେଉଛି ଏଫ୍। ତାହେଲେ ଇ ହେଉଛି ଏଠି, ଇର ଭଉଣୀ ହେଉଛି ଏଫ୍। ଏଫ୍ ମାନେ F is a female, F is a female. ତାର କହୁଛି C is the only son of A's uncle. C is the only son of A's uncle. ତାହେଲେ ସି ହେଉଛି, କହୁଛି ସି ହେଉଛି ଗୋଟେ ପୁଅ ଏର ଅଙ୍କଲ। ଏର ଅଙ୍କଲ ମାନେ କ'ଣ? ଏର ଅଙ୍କଲ ମାନେ କ'ଣ? ଏର ବାପା ଥିବେ କି ମା ଥିବେ। ଏଠି ଯେହେତୁ ମେଟର୍ନାଲ କି ପେଟର୍ନାଲ କହିନାହିଁ, ଯେହେତୁ କ୍ୱେଶ୍ଚନରେ ମେଟର୍ନାଲ ୟା ପେଟର୍ନାଲ କହିନାହିଁ, ତାହେଲେ ଏଠି ଫାଦର ହେଇପାରନ୍ତି ଅର୍ ମଦର ହେଇପାରନ୍ତି। ଅଙ୍କଲଟା ବୋଥ୍ ସାଇଡ଼୍ ହେଇପାରେ, ଆଇଦର ସେ ମାମୁଁ ହେଇଥିବେ ଅର୍ ଦାଦା ହେଇଥିବେ। ତାହେଲେ କହୁଛି C is the only son of A's uncle. ଇଏ ହେଉଛି ସେକେଣ୍ଡ ମ୍ୟାନ୍, ଇଏ ହେଉଛି ଫାର୍ଷ୍ଟ ମ୍ୟାନ୍। ତାହେଲେ ଏର ଅଙ୍କଲ, ଏର ବାପା ଅର୍ ମା, ତାର ଭାଇ। ଭାଇ ମାନେ କ'ଣ? ସେମ୍ ଜେନେରେସନ୍। ଅଙ୍କଲ ମାନେ କ'ଣ? ମାନେ ମେଲ୍। ତାହେଲେ ମେଲ୍ ପାଇଁ ଏଠି ଇଏ ହେଉଛି ଅଙ୍କଲ ହେଲା। ଇଏ କାହାର ଅଙ୍କଲ? ଏର ଅଙ୍କଲ। ଏଜ୍ ଅଙ୍କଲ୍ସର ଅନଲି ସନ୍ କିଏ? ଅନଲି ସନ୍ କିଏ? ସି। ତାହେଲେ ସି ଏଠି କ'ଣ? Male. C is a male ହେଲା। ବୁଝିପାରିଲେ ତ? C is the only son of A's uncle. ଏର ଅଙ୍କଲ ସନ୍, ଏର ଅଙ୍କଲ ହେଉଛି ଇଏ, ୟାର ଅନଲି ସନ୍ ହେଉଛି ସି। ତାପରେ B and D are the daughter of the brother of C's father. ସିଏ କହୁଛି ବି ଆଉ ଡି ଡଟର ହେଇଛନ୍ତି କାହାର? B D are the daughter of the brother of C's father. ମୁଁ କହିଛି ସେଣ୍ଟେନ୍ସର ଲାଷ୍ଟ ଆଡ଼କୁ ଦେଖିବା। ତାହେଲେ C's father, C's father, C's father କିଏ? ଇଏ ସିର ଫାଦରର, ପୁଣି ଅଫ୍ ମାନେ ର, ଏଇଠୁ ରିଭର୍ସ ମାରିବ ଏପଟିକି। ସିର ବାପାର ଭାଇ, ବାପାର ଭାଇ, ବାପାର ଭାଇ ମାନେ କ'ଣ? ଇଏ ୟାର ଡଟର ହେଉଛନ୍ତି ବି ଆଣ୍ଡ ଡି। ୟାର ଡଟର ହେଉଛନ୍ତି ବି ଆଣ୍ଡ ଡି। ସିଏ କହିନାହିଁ ଅନଲି ବ୍ରଦର। ଅନଲି ବ୍ରଦର କହିଥିଲେ ଏଇଟା ହେଇଥାନ୍ତା। ଯେହେତୁ ଅନଲି ବ୍ରଦର କହିନାହିଁ, ତାହେଲେ ଆମେ ଆଉ ଗୋଟେ ଭାଇ ନେବା ହେଲା। ଆଉ ଗୋଟେ ଭାଇ ନେଲେ, ଏଠି ଧର ଭାଇ ନେଲେ, ବ୍ରଦର ରହିଛି, ବ୍ରଦରର ଡଟର ହେଉଛନ୍ତି କିଏ? B and D, B and D. ବୁଝିପାରିଲେ କି ନାହିଁ? କେତେ ଜଣ ହେଇଗଲେ? 2, 3, 3, 6 ଜଣ ହେଇଗଲେନି କି? There are six children playing football. 6 ଜଣ ହେଇଗଲେ କି ନାହିଁ? 6 ଜଣ ହେଇଗଲେ। ଏଠୁ ଆମେ କ'ଣ, ସବୁବେଳେ ଫ୍ୟାମିଲି ଟ୍ରି ହଉ ବା ବ୍ଲଡ଼ ରିଲେସନ୍ର ସବୁଠୁ ମେନ୍ ଜିନିଷ ହେଉଛି ଡାଇଗ୍ରାମ। ଯଦି ତୁମେ ଡାଇଗ୍ରାମ ବନେଇଦେଲ, ତାହେଲେ ଯେତେ ବଡ଼ କ୍ୱେଶ୍ଚନ୍ ହଉ, ତାର ସଲ୍ୟୁସନ୍ ତୁମେ ଚୁଟକିରେ ଚୁଟକିରେ କାଢ଼ିପାରିବ ହେଲା। ତାହେଲେ ଏଠୁ ଆମେ କ'ଣ ନେଲେ? How many male players are there? କେତେ ଜଣ ମେଲ୍ ପ୍ଲେୟାର୍ସ ଅଛନ୍ତି? ତାହେଲେ ମେଲ୍ ପ୍ଲେୟାର କେତେ ଜଣ ହେଲେ? ମେଲ୍ ହେଉଛନ୍ତି ଗୋଟେ, ଦୁଇଟା, ତିନି ଜଣ। ମେଲ୍ ହେଲେ କେତେ ଜଣ? Three mail. ତାହେଲେ ଫିମେଲ୍ କେତେ? ଫିମେଲ୍ କେତେ? ଜଣେ, ଦୁଇ, ତିନି। ଫିମେଲ୍ ବି ତିନି ହେଲା। ଆନ୍ସର୍ ବାହାରି ପଡ଼ିଲା। କେତେ ଇଜିଲି ବାହାରି ପଡ଼ିଲା। କ୍ୱେଶ୍ଚନ୍ ବହୁତ ବଡ଼, କିନ୍ତୁ ଆନ୍ସର୍ ବହୁତ ଛୋଟ। ଯେଉଁ ଗୋଟେ ଓଡ଼ିଆରେ କାହାବତ ନାହିଁ, "ଖୁଦା ପାହାଡ଼ ନିକଲା ଚୁହା, ଖୁଦା ପାହାଡ଼ ନିକଲା ଚୁହା"। ଏତେ ବଡ଼ କ୍ୱେଶ୍ଚନ୍ର ଆନ୍ସର୍ କେବଳ ଗୋଟେ ଲାଇନ୍। ଏଇଭଳି ଆମେ ଆଉ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯାହାଫଳରେ କି ଆମର ନଲେଜ। ଆଉ ଗୋଟେ ମଜାଦାର କ୍ୱେଶ୍ଚନ୍ ଫ୍ୟାମିଲି ଟ୍ରିରେ। ମୁଁ କହିଥିଲି, ଯେତେବେଳେ ଫ୍ୟାମିଲି ଟ୍ରିରେ କ୍ୱେଶ୍ଚନ୍ ଥିବ, ବଡ଼ ବଡ଼ କ୍ୱେଶ୍ଚନ୍ ଆସିବ।
କ୍ୱେଶ୍ଚନ୍ ବଡ଼ ବଡ଼ ଥିବ କିନ୍ତୁ ଆନ୍ସର୍ ଇଜି ଥିବ। ଆମେ କ୍ୱେଶ୍ଚନ୍ଟାକୁ ଭଲ ରକମରେ ପଢ଼ିବା ଥଣ୍ଡା ଦିମାଗରେ। କ'ଣ କ୍ୱେଶ୍ଚନ୍ ଅଛି? There are seven family members P Q R S T U V, in which there are two married couples. ଦୁଇ ଜଣ ମ୍ୟାରେଡ୍ କପୁଲ୍ ଅଛନ୍ତି। P is sister of Q. P is sister of Q, who is maternal grandson of T? Who is maternal grandson of T? The father of S has two maternal grandchildren. R is sister-in-law of V. Who is father of P? ତ ଏଠି କହୁଛି U is a female. Question କ'ଣ ଅଛି? Who is husband of U? Your husband କିଏ? ଏମିତି ଯେତେବେଳେ କ୍ୱେଶ୍ଚନ୍ ଥାଏ ଆମେ କ'ଣ କରିବା? ପାର୍ଟଲି ଡାଟା ଅନୁସାରେ ଯିବା। ଫାର୍ଷ୍ଟ ଡାଟା କ'ଣ ଦେଇଛି ଯେ ସାତ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ଯେଉଁଥିରେ କି ଦୁଇଟା ମ୍ୟାରେଡ୍ କପୁଲ୍ ଅଛନ୍ତି, ମାନେ ଦୁଇ ଜଣ, ମାନେ ଦୁଇଟା ସ୍ୱାମୀ ସ୍ତ୍ରୀ ପେୟାର ଦୁଇ ଜଣ ଅଛନ୍ତି। P is sister of Q, ତାହେଲେ କ୍ୟୁର କ୍ୟୁ ଏଠି ଲେଖିବା କି କ୍ୟୁର ଭଉଣୀ ହେଉଛି କିଏ? ପି। ତାହେଲେ ପି ହେଉଛି ଏଠି ଫିମେଲ୍, ଏଠି ପି ହେଉଛି ଡିଟରମାଇନ୍ କରୁଛି ଫିମେଲ୍କୁ, ମାନେ ଭଉଣୀ। Who is maternal grandson of T? Who is maternal grandson of T ମାନେ କ'ଣ? ମ୍ୟାଟର୍ନାଲ ଗ୍ରାଣ୍ଡସନ୍ ଟି ମାନେ କ'ଣ? ହୁ ମାନେ କିଏ? କ୍ୟୁ। ଯେତେବେଳେ ଦେଖ ଏଠି ଗୋଟେ ଭଲ ନଲେଜ ଆମେ ଗେନ୍ କରିବା। ହୁ ଯେତେବେଳେ ଥିବ, ହୁ କାହାକୁ ଇଣ୍ଡିକେଟ୍ କରିବ? ପାଖ ଲୋକକୁ ଇଣ୍ଡିକେଟ୍ କରିବ। ହୁ କାହାକୁ ଇଣ୍ଡିକେଟ୍ କରିବ? ପାଖ ଲୋକକୁ। ତ P is sister of Q. ଏଠି ହୁ ମାନେ କାହାକୁ ଆମେ କହିବା? ପି କୁ କହିବା ୟା କ୍ୟୁ କୁ କହିବା? ଏଠି ହୁ କହିବ ପାଖ ଲୋକକୁ। ୟା ବିଷୟରେ ହୁ ଯେଉଁ କହୁଛି, ଇଏ ପାଖ ଲୋକଟା ବିଷୟରେ କହୁଛି। ଦେଖୁଛି P is sister of Q. P is sister of Q. କ୍ୟୁର ଭଉଣୀ ହେଉଛି ପି। ପି କହୁଛି who is maternal grandson of T? ଯିଏକି ମ୍ୟାଟର୍ନାଲ କ'ଣ? ମା ଗ୍ରାଣ୍ଡସନ୍ ଅଫ୍ ଟି। ତାହେଲେ ମ୍ୟାଟର୍ନାଲ ଗ୍ରାଣ୍ଡସନ୍ ମାନେ କ'ଣ? ମାନେ ଅପର ଜେନେରେସନ୍। ତାହେଲେ ଏଠି ମାର ଗ୍ରାଣ୍ଡସନ୍ ଅଫ୍ ଟି, ତାହେଲେ ଏଇଠି ରହିଲା ଟି, ହେଲା ଟି, ଟିର ଗ୍ରାଣ୍ଡସନ୍, ଟିର ଗ୍ରାଣ୍ଡସନ୍ ବୁଝିପାରିଲେ କି ନାହିଁ? ଟିର ଗ୍ରାଣ୍ଡସନ୍ ହେଉଛି କ୍ୟୁ। ତାହେଲେ ଟିର ଗ୍ରାଣ୍ଡସନ୍ ବୁଝ, ଟିର ଝିଅ, ଝିଅର ପୁଅ ହେଉଛି ଗ୍ରାଣ୍ଡସନ୍, ମ୍ୟାଟର୍ନାଲ ଗ୍ରାଣ୍ଡସନ୍, ମାମୁଁ ଘର ହେଲା। ଇଏ ଯଦି ଟିର ଯଦି ଇଏ ଗ୍ରାଣ୍ଡସନ୍ ହେଲା, ଇଏ ତାର ଅଜା କି ଆଈ ହେବ। ତାପରେ ଦେଖିବା, the father of S has two maternal grandchildren. The father of S has two maternal grandchildren ମାନେ ଏସ୍ର ବାପାର ଦୁଇ ଜଣ ମ୍ୟାଟର୍ନାଲ ଗ୍ରାଣ୍ଡ ଚିଲଡ୍ରେନ୍ ଅଛନ୍ତି। କିନ୍ତୁ ଏଠି ଆମର ଯେଉଁ ଡାଟା ଦେଇଛି, ଏ ସହିତ ଏସ୍ର କୌଣସି ସଂଯୋଗ ନାହିଁ, ତେଣୁ ଆମେ ସେ ଡାଟାଟିକୁ ଅଲଗା ରଖିବା, ହେଲା। ତାପରେ କ'ଣ? R is sister in law of V. R is sister in law of V. ତାହେଲେ ଆର୍ ଆଉ ଭି ସହିତ ବି ଏଠି କିଛି ରିଲେସନ୍ ନାହିଁ, ତାକୁ ବି ସାଇଡ଼୍ ରଖିବା। Who is father of P? ତାହେଲେ ଏଇଠି ଆସିଲା ଦେଖ, ହୁ ମାନେ ହୁ କାହାକୁ କହୁଛି? ଭି କି ଇଣ୍ଡିକେଟ୍ କରୁଛି କି ନାହିଁ? ହୁ ଭି କି ଇଣ୍ଡିକେଟ୍ କରୁଛି। Who is the father of P? ତାହେଲେ ପି ର ବାପା କିଏ ବାହାରିଲା? ପି ର ବାପା ବାହାରିଲା ଭି। ପି ଯଦି ଏଇଠି ଅଛି, ବାପା ମାନେ ଅପର ଜେନେରେସନ୍, ଅପର ଜେନେରେସନ୍ ମାନେ ଭି ଏଇଠି ହେଲା, ଭି ହେଉଛି ବାପା ହେଇଛି। ସେ କହିଛି କ୍ୱେଶ୍ଚନରେ ଦୁଇ ଜଣ କପୁଲ ଅଛନ୍ତି। ଯଦି ଏଠି ଭି ହେଲା, ତାହେଲେ ଇଏ ଦୁଇ ଜଣ କ'ଣ ହେଲେ? ସ୍ୱାମୀ ସ୍ତ୍ରୀ ହେଲେ କି ନାହିଁ? ଇଏ ଦୁଇ ଜଣ ସ୍ୱାମୀ, ଇଏ ହେଉଛି କହୁଛି, ଇଏ ହେଉଛି ମା ଅଛି, ଇଏ ବାପା ବାହାରିଲା, ତାହେଲେ ଦୁଇ ଜଣ ହେଲେ ସ୍ୱାମୀ ସ୍ତ୍ରୀ ହେଲା, ବୁଝିପାରିଲ? ତାହେଲେ ସେଇଠି କ'ଣ କହୁଛି? ଆର୍ ହେଉଛି sister in law of V. ଭିର sister in ଲ ହେଉଛି ଆର୍, ଭିର ସିଷ୍ଟର ଇନ୍ ଲ ହେଉଛି ଆର୍, ତାହେଲେ ଏଟା ହେଉଛି ଆର୍। ସିଷ୍ଟର ଇନ୍ ଲ ମାନେ କ'ଣ କି? ଶାଳୀ, ଶାଳୀ କି ସିଷ୍ଟର ଇନ୍ ଲ କୁହାଯାଏ। ତେଣୁ ଏଠି ଦେଖ, ଭିର ସିଷ୍ଟର ଇନ୍ ଲ ହେଉଛି ଆର୍, ତାହେଲେ ଭିର ସ୍ତ୍ରୀର ଶାଳୀ ଭଉଣୀ, ଭଉଣୀ ଯିଏକି ଆର୍, ତାହେଲେ ଏଠି ବାହାର ପଡ଼ିଲା ଭିର ଆର୍ ହେଲା। ତାପରେ କହୁଛି U is a female member. U is a female member. ଆଉ ଗୋଟେ କ'ଣ ଆମେ ଛାଡ଼ି ଦେଇଥିଲେ ସେକେଣ୍ଡଟା? The father of S has two maternal grandchildren. The father of S has two maternal grandchildren. ଆଚ୍ଛା, ପି ବାହାରିଲା, କ୍ୟୁ ବାହାରିଲା, ଆର୍ ବାହାରିଲା, ଟି ବାହାରିଲା, ଭି। ତାହେଲେ କ'ଣ ରହିଲେ ଆଉ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ବାହାରି ପଡ଼ିଲେ। ଆଉ ଦୁଇ ଜଣ ରହିଲେ। କିଏ କିଏ ରହିଲେ? ପି ଯାଇଛି, ପି ଯାଇଛି, ପି ଯାଇଛି, ତାପରେ କ୍ୟୁ ଯାଇଛି, ତାପରେ ଆର୍ ଯାଇଛି, ତାପରେ ଭି ଟି ଯାଇଛି।
ଭି ଆଉ ଟି ଯାଇ, ତାହେଲେ ଏସ୍ ୟୁ, ଏସ୍ ଆଉ ୟୁ। ଏଠି ୟୁ କହୁଛି, ୟୁ ଗୋଟେ ଫିମେଲ୍, you କହିଲା କି ଫିମେଲ୍। ଯଦି you female ହୁଏ ତାହେଲେ ୟୁଟା ଏଇଠି ବସିବ, ୟୁ ଏଇଠି ବସିବ କି ନାହିଁ? ଏଇଠି ୟୁ ବସିଲା, ବୁଝିପାରିଲ କି ନାହିଁ? ସରି, ୟୁ କହିଛି ଫିମେଲ୍ ମେମ୍ବର, ତାହେଲେ ଆମେ ଏଠି ୟୁ ସହିତ କ'ଣ ଗୋଟେ ରିଲେସନ୍ ଥିବ। ଦେଖ କ୍ୱେଶ୍ଚନକୁ ଆଉ ଥରେ ପଢ଼। The father of S has two maternal grandchildren. କହୁଛି ଏସ୍ର ବାପା, ଦ ଫାଦର ଅଫ୍ ଏସ୍, ଏସ୍ର ବାପାର ଦୁଇଟା ଗ୍ରାଣ୍ଡ ଚିଲଡ୍ରେନ୍ ଅଛନ୍ତି। ଯଦି ଏସ୍ର ଦୁଇଟା ଗ୍ରାଣ୍ଡ ଚିଲଡ୍ରେନ୍ ରହିବେ ତାହେଲେ ଏସ୍ କେଉଁଠି ବସିବ? କେଉଁଠି ବସିଲେ ତାହେଲେ ଗ୍ରାଣ୍ଡ ଚିଲଡ୍ରେନ୍ ରହିବେ? ଏଇଠି କେବଳ ଦୁଇଟା ପୋଜିସନ୍ ଅଛି, ଆଇଦର ଏଇଠି ବସିବ, ଦୁଇଟା ପୋଜିସନ୍ ଦେଖ ବାକି ଅଛି, ଏଟା ବାକି ଅଛି, ଏଟା ବାକି ଅଛି, ଦୁଇଟା ପୋଜିସନ୍ ବାକି ଅଛି। ସିଏ କହୁଛି ଏସ୍ର ବାପା, the father of S, the father of S ର ବାପା has two maternal grandchildren, ଯେଉଁଟାକି ଦୁଇ ଜଣ ଗ୍ରାଣ୍ଡ ଚିଲଡ୍ରେନ୍ ଅଛନ୍ତି, ହେଲା। ତାହେଲେ ଆମେ କ'ଣ କରିବା? ଏସ୍ର ବାପା, ଯଦି ଆମେ ଏଇଠିକି ଏସ୍ ବସେଇବା, ଏସ୍ର ବାପା ଇଏ ହେଲେ ୟାର ଦୁଇଟା ଗ୍ରାଣ୍ଡ ଚିଲଡ୍ରେନ୍। ଯଦି ଆମେ ଏଠି ୟୁ ବସଉଛନ୍ତି ତାହେଲେ ଏଠି ୟୁ ଯଦି ଏଠି ବସେଇବା ତାହେଲେ ଏଠି ଏସ୍ ବସେଇବା, ତାହେଲେ ଏସ୍ର ବାପା ହେଲେ ଆହୁରି ଉପର ଜେନେରେସନ୍ ପଳେଇ ଆସୁଛି। ତେଣୁ ଆଇଦର ଏଠି ଏସ୍ ବସିଥାନ୍ତା ଅର୍ ୟୁ ବସିଥାନ୍ତା, କିନ୍ତୁ ସେ ଏଇଠି ଏଇ ଯେଉଁ ଡାଟା ଅନୁସାରେ the father of S has two maternal grandchildren, ମାନେ କ'ଣ? ଏସ୍ର ବାପାର ଦୁଇଟା ମେଟର୍ନାଲ ଗ୍ରାଣ୍ଡ ଚିଲଡ୍ରେନ୍ ଅଛନ୍ତି, ମା ଦୁଇଟା ଯେଉଁ ଏଇ ଇଏ ଦୁଇ ଜଣ ହେଲେ ଗ୍ରାଣ୍ଡ ଚିଲଡ୍ରେନ୍, ବୁଝିପାରୁଛ କି ନାହିଁ? ଇଏ ଦୁଇ ଜଣ ଗ୍ରାଣ୍ଡ ଚିଲଡ୍ରେନ୍। ତାହେଲେ ଏଠି ଆମେ କ'ଣ ଜାଣିଲେ? ଏଇଠି ରହିଲ ୟୁ, ୟୁ ହେଉଛି ଗୋଟେ ଫିମେଲ୍, you is a female, ବୁଝିପାରୁଛ କି ନାହିଁ? ବୁଝିପାରିଲ ନା? ତାହେଲେ କ୍ୱେଶ୍ଚନ୍ କ'ଣ ଅଛି? Who is husband of U? Your husband କିଏ ତାହେଲେ ହେଲା? Your husband କିଏ ହେଲା? ଟି। Your husband କିଏ ବାହାରିଲା? ଟି। ଆନ୍ସର୍ ବାହାରିଲା ଟି। ତାହେଲେ ଆନ୍ସର୍ କ'ଣ? ଟି। ବୁଝିପାରିଲ ତ? ଦେଖ କେତେ ବଡ଼ କ୍ୱେଶ୍ଚନ୍ କିନ୍ତୁ କେତେ ଛୋଟିଆ ଇଏରେ ବାହାରୁଛି। ସେମିତି ଯଦି ଆପଣମାନଙ୍କୁ ବ୍ଲଡ଼ ରିଲେସନ୍ର କନସେପ୍ଟ ବୁଝିପାରୁଥିବେ ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଗୋଟେ ମଜାଦାର କ୍ୱେଶ୍ଚନ୍ ଫ୍ୟାମିଲି ଟ୍ରି ଉପରେ ଦେଖନ୍ତୁ। ଗୋଟେ ସେଲ୍ସମ୍ୟାନ୍, ଇଞ୍ଜିନିୟର, ଆକାଉଣ୍ଟାଣ୍ଟ ତିନି ଜଣଙ୍କ ପ୍ରଫେସନ୍ ଦେଇଛି, ହେଲା। There are two married couple in a family. ଗୋଟେ ଫ୍ୟାମିଲିରେ ସେ କହୁଛି ଦୁଇ ଜଣ ମ୍ୟାରେଡ୍ କପୁଲ୍ ଅଛନ୍ତି। କହୁଛି D the salesman married to lady teacher. କହୁଛି ଡି ଗୋଟେ ସେଲ୍ସମ୍ୟାନ୍, ସିଏ ମ୍ୟାରେଡ୍ କାହା କରିଛି? ଲେଡି ଟିଚରକୁ ମ୍ୟାରେଡ୍ କରିଛି। ଆଉ the doctor is married to the lawyer. Doctor ଜଣେ ଅଛନ୍ତି, ସେ ଲୟରକୁ ମ୍ୟାରେଡ୍ କରିଛନ୍ତି। କହୁଛି F the accountant is the son of B. ବିର ପୁଅ ହେଉଛି ଏଫ୍, ଯିଏକି ଜଣେ accountant, and brother of E, and brother of E, and brother of ମାନେ କ'ଣ? ଏଫ୍ର ଭାଇ ହେଉଛି ଇ, ଏଫ୍ର ଭାଇ ହେଉଛି ଇ, ଏଫ୍ର ଭାଇ ହେଉଛି। ଦେଖ ଏଠି ବି ଗୋଟେ ନୂଆ କନସେପ୍ଟ ବାହାରିଲା ଯେ ହୁ ଥିଲେ ପାଖକୁ ଇଣ୍ଡିକେଟ୍ କରୁଛି, ଏଣ୍ଡ ଥିଲେ ସିଏ ଲାଷ୍ଟ ମ୍ୟାନ୍କୁ ଇଣ୍ଡିକେଟ୍ କରୁଛି, ଏଫ୍କୁ, ହେଲା। ଏଫ୍ ଆଉ ଇ ଭିତରେ relation, and brother of E. ସେମିତି କହିଛି C the lawyer is daughter in law of A. C ଯିଏକି ଗୋଟେ ଲୟର, ସିଏ ଡଟର ଇନ୍ ଲ ହେଉଛି, ଏର ଡଟର ଇନ୍ ଲ ହେଉଛି। E is unmarried engineer. E ହେଉଛନ୍ତି ଗୋଟେ unmarried engineer. A is the grandmother of F. ଏଫ୍ର grand ମଦର ହେଉଛି ଏ। ତ what is the profession of B? What is the profession of E? B Veer profession କ'ଣ ଆମକୁ ପଚାରିଛି। ଏ ଡାଟା ଅନୁସାରେ ବିର ପ୍ରଫେସନ୍ କ'ଣ ଆମେ ଖୋଜିବା। ଆମେ ଆଗେ ଡାଇଗ୍ରାମ କରିବା। ଯଦି ଆମେ ଡାଇଗ୍ରାମ କରିଦେଉଛନ୍ତି ତାହେଲେ ବ୍ଲଡ଼ ରିଲେସନ୍ କରିବା ପାଇଁ କିଛି ବଡ଼ କଥା ନୁହଁ। ତାପରେ ଡାଇଗ୍ରାମ କରିବା। There are two married couple in a family. ଗୋଟେ ଫ୍ୟାମିଲିରେ ଦୁଇଟା ମ୍ୟାରେଡ୍ କପୁଲ୍ ଅଛନ୍ତି, ହେଲା। ଫାର୍ଷ୍ଟ ଡାଟା କ'ଣ? D the salesman married to lady teacher. ତାହେଲେ ଡି କ'ଣ ହେଲା? ଏଟା ସେଲ୍ସମ୍ୟାନ୍, ସେ ମ୍ୟାରେଡ୍ କାହା କରିଛି? ଗୋଟେ ଲେଡି ଟିଚରକୁ। ତାହେଲେ ହେଲା ଇଏ ଲେଡି ଟିଚର। ଲେଡି ଟିଚର ମାନେ ଇଏ ଫିମେଲ୍। ଯଦି ଇଏ ଫିମେଲ୍ ହୁଏ, ଇଏ ତାହେଲେ ମେଲ୍ ହେବ। ଫିମେଲ୍ ମେଲ୍ ହେଲେ ତାର କହୁଛି the doctor is married to the lawyer. Doctor, ଏଠି ଦେଖ, ଡକ୍ଟର ଆଉ ଦେଖ ଡକ୍ଟର ଆଉ lawyer. Doctor is married to lawyer. Doctor ଆଉ ଲୟର ଦୁଇ ଜଣ ଭିତରେ ମ୍ୟାରେଡ୍ କରିଛନ୍ତି, ମାନେ ଇଏ ଦୁଇ ଜଣ କପୁଲ, ଇଏ ଦୁଇ ଜଣ କପୁଲ। ଆମର ବାହାରି ପଡ଼ିଲା ଟୁ ମ୍ୟାରେଡ୍ କପୁଲ ଥିଲା, ଦୁଇଟା ମ୍ୟାରେଡ୍ କପୁଲ ବାହାରି ପଡ଼ିଲା। ତାପରେ କ'ଣ ଡାଟା ଦେଇଛି? F the accountant is the son of B. Veer accountant କିଏ? ଏଫ୍ ହେଲା, ଯେ କି ବ୍ରଦର ଅଫ୍ ଇ। ଇର ହେଉଛି ଭାଇ କିଏ? ଏଫ୍। ଇର ଭାଇ ଏଫ୍। ତାହେଲେ ଏଠି ଦେଇନାହିଁ, ଡାଟା କନେକ୍ସନ୍ ହେଉନାହିଁ। ଆମେ ନେକ୍ସଟ ଦେଖିବା। ହେଲା, ଏଠି ପ୍ରଫେସନ୍ ଦେଇଛି, ଆକାଉଣ୍ଟାଣ୍ଟ କେବଳ ଦେଇଛି। ନେକ୍ସଟ ଦେଖିଲେ C the lawyer is daughter in law of A. C the lawyer, ତାହେଲେ ସି, ତାହେଲେ ଆମର ବାହାରି ପଡ଼ିଲା ସି। ଏଇଠି ଲୟର ଥିଲାନି କି ଏଠି? ତାହେଲେ ସି ବାହାରିଲା। ବୁଝିପାରୁଛ କି ନାହିଁ? ଏଠି କହିଦେଇଛି C the lawyer is the daughter in law of A. ତାହେଲେ ଏର ଡଟର ଇନ୍ ଲ ହେଉଛି ସି। ଏର ଡଟର ଇନ୍ ଲ ହେଉଛି ସି। ଏର ଡଟର ଇନ୍ ଲ ହେଉଛି ସି। ତାହେଲେ ସି ଗୋଟେ କ'ଣ? ଫିମେଲ୍। ସି ଯଦି ଗୋଟେ ଫିମେଲ୍ ହୁଏ, ଡକ୍ଟରଟା ମେଲ୍ ହେଇଥିବ। ହେଇଥିବ କି ନାହିଁ? ହେଇଥିବ କି ନାହିଁ? ତାର କହୁଛି E is unmarried engineer. ତାହେଲେ ଇ ହେଉଛି ବାହା ହେଇନାହିଁ, ତାହେଲେ ଇ କି ଛାଡ଼ିଦିଅ। A is the grandmother of F. A is the grandmother of F. ତାହେଲେ ଆମେ ଏଇଠି ଦେଖିଦେବା, ଏର ହେଉଛି daughter in law. Daughter in law ମାନେ କ'ଣ? ଦେଖ, ଏଇଠି ଯଦି କଲେ ୟାର ପୁଅର କିଏ? ସି। ଇଏ ହେଉଛି daughter in law, the lawyer, ଇଏ ଦ ଲୟର। ଏଠି ଆମେ ଜାଣିଛନ୍ତି ଲୟର କାହାକୁ ବାହାରିଛି? ଡକ୍ଟରକୁ। ତାହେଲେ ଇଏ ହେଲା ଡକ୍ଟର। ବୁଝିପାରିଲ କି ନାହିଁ? ଆଚ୍ଛା, ଏଠି କହିଦେଇଛି A the grandmother of F. F ର ଗ୍ରାଣ୍ଡ ମଦର ହେଉଛି ଏ। ଏଫ୍ ର ଗ୍ରାଣ୍ଡ ମଦର ମାନେ ଏଇଠି ରହିବ ଏଫ୍, ଏଇଠି ରହିବ ଏଫ୍ ର ଗ୍ରାଣ୍ଡ ମଦର ଏ ହେଲାନି କି? ଗ୍ରାଣ୍ଡ ମଦର ମାନେ ଇଏ ଗୋଟେ ଫିମେଲ୍, ଇଏ ଗୋଟେ ଫିମେଲ୍। ଆମେ କହୁଛି ଦୁଇଟା ଟୁ ମ୍ୟାରେଡ୍ କପୁଲ ଅଛନ୍ତି। ଆଚ୍ଛା, ଏଠି ଡକ୍ଟର ଲୟର ଗଲେ, ତାହେଲେ ସେଲ୍ସମ୍ୟାନ୍ ଆଉ ଲେଡି ଟିଚର ଅଛନ୍ତି। ସେଲ୍ସମ୍ୟାନ୍ ଲେଡି ଟିଚର ଅଛନ୍ତି। ଇଏ ଯଦି ସେଲ୍ସମ୍ୟାନ୍ ହୁଏ, ତାହେଲେ ଇଏ ସେଲ୍ସମ୍ୟାନ୍ ଡି ହେବ। ହେଲା କି ନାହିଁ? ଦେଖ, ହେଲା କି ନାହିଁ ରେ ବାବା? ବୁଝିପାରିଲ ତ ପିଲେ? ଦେଖ, ଡାଟା ଦୁଇଟା ଦେଇଛି, କିନ୍ତୁ ଆମେ ତାକୁ ନେଇକି ଡାଇଗ୍ରାମ କଲେ ଯେ ଏଇ ଡାଇଗ୍ରାମଟା କେମିତି, ବୁଝିପାରିଲ କି ନାହିଁ? ତାପରେ କ'ଣ ବା ଦେଇଛି? E is unmarried engineer. E is unmarried engineer. ତାହେଲେ ଏଠି ଅନମ୍ୟାରେଡ୍ ଯଦି ହେବ, ତାହେଲେ କେଉଁଠି ରହିବ? ତାହେଲେ ଏଇଠି ରହିବ, ଏଫ୍ ଆଉ ଇ ଭିତରେ ରହିବ। ବୁଝିପାରିଲ କି ନାହିଁ? ଦେଖ, କେତେ ସୁନ୍ଦର ଭାବରେ ଡାଇଗ୍ରାମ କରିଦିଆଗଲା। ସେ କହୁଛି ସେଲ୍ସମ୍ୟାନ୍, ଇଞ୍ଜିନିୟର, ଆକାଉଣ୍ଟ, ତିନି ଜଣ ତିନିଟା ପ୍ରଫେସନ୍ ଦେଇଛି। There are two married couples in a family. ଗୋଟେ ଫ୍ୟାମିଲିରେ ଦୁଇଟା ମ୍ୟାରେଡ୍ କପୁଲ୍ ଅଛନ୍ତି। ବୁଝିପାରିଲ ନା? ଦୁଇଟା ମ୍ୟାରେଡ୍ କପୁଲ୍ ଅଛନ୍ତି। D the salesman married to lady teacher. D the salesman married to lady teacher. Lady teacher ମାନେ ଇଏ, ତାହେଲେ ଏଟା କ'ଣ ହେଲା? A is a lady teacher. ଇଏ ଟିଚର, ବୁଝିପାରିଲେ ତ? Lady teacher. ତାପରେ କହୁଛି the doctor, the salesman married to lady, the doctor is married to the lawyer. The doctor is married to the lawyer. ତାପରେ କହୁଛି the F the accountant is the son of B. F the accountant, ଇଏ କ'ଣ ହେଲା? ଆକାଉଣ୍ଟାଣ୍ଟ। ଇଏ ହେଲା, ଇଏ ହେଉଛି ଇଞ୍ଜିନିୟର। ଏମାନେ କାହିଁକି କପୁଲ ହେବେନି? କାରଣ କ୍ୱେଶ୍ଚନ୍ କହିଦେଇଛି ଦୁଇଟା ମ୍ୟାରେଡ୍ କପୁଲ ଅଛନ୍ତି। ଆମର ଦୁଇଟା ମ୍ୟାରେଡ୍ କପୁଲ ଅଲରେଡ଼ି ହେଇସାରିଛି, ତେଣୁ ଏମାନେ ଭାଇ ଭାଇ କିମ୍ବା ଭଉଣୀ ହେବେ। ହେଲା, ଯେହେତୁ ସେମାନଙ୍କର ଜେଣ୍ଡର ମେନସନ୍ ନାହିଁ। F the accountant is the son of B. F the accountant son of B. ତାହେଲେ ଏଠି ରହିଲେ ବି, ଏଇଟା ରହିଲା ବି। ହେଲା, F the accountant is the son of B. ବିର ପୁଅ ହେଉଛି F. Brother of E. Brother of ଇ ର ଭାଇ କିଏ? ଏଫ୍। ତାହେଲେ ଇ ର ଭାଇ ହେଉଛି ଏଫ୍। ତାହେଲେ ଇ ର ଭାଇ ଏଟା ତାହେଲେ କହିଦେଲା ଏଠି ଇ ର ଭାଇ ମାନେ ଇଏ ମେଲ୍ ହେଇଗଲା। ହେଲା, ତାପରେ କହୁଛି C the lawyer is daughter in law of A. A ର ଡଟର ଇନ୍ ଲ, ଏ ର ଡଟର ଇନ୍ ଲ ହେଲା ସି।
ଏର ଡଟର ଇନ୍ ଲ ହେଲା ସି। ହେଲା, ଡଟର ଇନ୍ ଲ ମାନେ ବୋହୂ, ମାନେ ଶ୍ୱଶୁର ବୋହୂ ଭିତରେ ଶ୍ୱଶୁର ବୋହୂକୁ କହିବ ଡଟର ଇନ୍ ଲ। ହେଲା, ବୋହୂ ବା ଶ୍ୱଶୁରକୁ କ'ଣ କହିବ? ଫାଦର ଇନ୍ ଲ। ତାହେଲେ ଶ୍ୱଶୁର ବୋହୂକୁ କହିବ ଡଟର ଇନ୍ ଲ। ହେଲା, ବୁଝିପାରିଲ? She the daughter in law of A. E is unmarried engineer. E is unmarried engineer. A is the grandmother of F. A is the A grandmother ହେଲାନି କି? ବାପାର ମାଆକୁ କ'ଣ କହିବା? ଗ୍ରାଣ୍ଡ ମଦର। ତାହେଲେ କ୍ୱେଶ୍ଚନ୍ ଅଛି, what is the profession of B? ତାହେଲେ ବି ର ପ୍ରଫେସନ୍ କ'ଣ ବାହାରିଲା? ବି ର ପ୍ରଫେସନ୍ କ'ଣ? ଡକ୍ଟର ବାହାରିଲା। ଆନ୍ସର୍ ତାହେଲେ କ'ଣ? ଆନ୍ସର୍ ହେଉଛି ଡକ୍ଟର। ବୁଝିପାରିଲ କି ନାହିଁ? କେତେ ଦେଖ, କେତେ ବଡ଼ କ୍ୱେଶ୍ଚନ୍ କେତେ ଇଜିଲି ବାହାରିଲା। ସବୁବେଳେ ଫ୍ୟାମିଲି ଟ୍ରି, ଯେତେବେଳେ ଫ୍ୟାମିଲି ଟ୍ରି ଉପରେ କ୍ୱେଶ୍ଚନ୍ ଆସେ, ଥଣ୍ଡା ଦିମାଗରେ ଆଗେ କ୍ୱେଶ୍ଚନ୍କୁ ପଢ଼ିବ, ଗୋଟେ ଗୋଟେ ସେଣ୍ଟେନ୍ସକୁ ତାକୁ ଡିଫାଇନ୍ କରିବ, ଧୀରେ ଧୀରେ ତାକୁ ନୋଟ୍ରେ ଆଗେ ଦେଖିବ, ତାଙ୍କ ଭିତରେ ରିଲେସନ୍ ଲେଖିବ, ତାପରେ ସବୁ ଡାଟାକୁ ଜଏଣ୍ଟ କରିଦେଲା ପରେ ଡାଇଗ୍ରାମ ବାହାରି ପଡ଼ିବ। ୱାନ୍ସ ଡାଇଗ୍ରାମ କାଟି ସାରିଲା ପରେ ଆପଣ ତୁମ ପାଖରେ ଆନ୍ସର୍ ବାହାରି ଆସିବ। ହେଲା, ଫ୍ୟାମିଲି ଟ୍ରିରେ ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି ଆପଣଙ୍କ ସାମ୍ନାରେ ଅଛି, କହୁଛି A B C D E F and G are member of a family consisting of four adult and three children. କହୁଛି ଚାରି ଜଣ ବଡ଼ ପିଲା ଅଛନ୍ତି, ବଡ଼ ଲୋକ ଅଛନ୍ତି ଏବଂ ତିନି ଜଣ ଛୋଟ ପିଲା ଅଛନ୍ତି। Two of whom F and G are girls. କହୁଛି ସେମାନଙ୍କ ଭିତରୁ ଦୁଇ ଜଣ ହେଉଛନ୍ତି ଝିଅ ଛୁଆ। A and D are brothers. A and D are brothers and A is a doctor. A ଗୋଟେ ଡକ୍ଟର। କହୁଛି E is an engineer. E ହେଉଛି ଜଣେ engineer, married to one of the brothers, ମାନେ ଏ ଯେଉଁ ଏ ଆଉ ଡି କୁ ବାହା ହେଇଛନ୍ତି, ଆଣ୍ଡ ହାଜ୍ ଟୁ ଚିଲଡ୍ରେନ୍, ଏବଂ ତାଙ୍କର ଦୁଇଟା ଛୁଆ ଅଛନ୍ତି। B is married to D and G is their child. B ଆଉ ଡି ମ୍ୟାରେଡ୍ ହେଇଛନ୍ତି ଏବଂ ତାଙ୍କର ପିଲା ହେଉଛି ଜି। ଏର ଆମେ ଏଟାକୁ ଫାଷ୍ଟ ଡାଇଗ୍ରାମ କରିବା। ଫାଷ୍ଟ ଦେଖ, ଆମ ଡାଟା କ'ଣ ଦେଇଛି ଯେ family is consist of four adult. ତାହେଲେ ଲେଖିଦେବା ଏଠି four adult, three children, two of whom F and G are girls. ତାହେଲେ F and G ହେଉଛନ୍ତି ଗାର୍ଲସ, F ଆଉ G ହେଉଛନ୍ତି girls. A and D are brothers. ତାହେଲେ A ଆଉ D ହେଉଛନ୍ତି ବ୍ରଦର୍ସ। ବ୍ରଦର୍ସ ମାନେ ସେମ୍ ଜେନେରେସନ୍। ସିମ୍ବଲ ହେଉଛି, ଜେଣ୍ଡର ସିମ୍ବଲ ହେଉଛି ପ୍ଲସ୍। କହୁଛି A is a doctor. ତାହେଲେ ଏ କ'ଣ? ଏ ଗୋଟେ ଡକ୍ଟର ହେଲା, A doctor. E is an engineer married to one of the brothers. ତାହେଲେ ଇ ହେଉଛି ବାହା ହେଇଛି ୟାଙ୍କ ଦୁଇ ଜଣଙ୍କ ଭିତରୁ ଯାହାକୁ ହେଲେ ଜଣକୁ ବାହା ହେଇଛି। ଆମେ ଯେହେତୁ କିଛି ମେନସନ୍ କରିନାହିଁ, B is married to D. ଆଚ୍ଛା, ତାହେଲେ ଯେହେତୁ ୟାଙ୍କ ସହିତ ଲିଙ୍କ ନାହିଁ, ତାହେଲେ ଆମେ ତାକୁ ଓମିଟ୍ କରିଦେବା। ତାହେଲେ E is an engineer married to one of the brothers ଛାଡ଼, and has two childrens. E is engineer married to one of the brothers and, ତାହେଲେ ଏଣ୍ଡ ଅଛି ମାନେ ଏଣ୍ଡ କାହାକୁ ଦେଖାଉଥିବ? ଇ କି ଦେଖାଉଛି। ଇ ଯେ ବାହା ହେଇଛି, has two children. Two children, ତାଙ୍କ ଭିତରେ ଇ ଯେଉଁ ବାହା ହେଇଛି ତାଙ୍କ ଭିତରେ ଦୁଇଟା ଛୁଆ ଅଛନ୍ତି। ତାପରେ କହୁଛି B is married to D. ତାହେଲେ ଏଇଠି ବି ମ୍ୟାରେଡ୍ କରିଛି କାହାକୁ? ଡି କୁ ମ୍ୟାରେଡ୍ କରିଛି। ତାହେଲେ ବି ହେଉଛି ଫିମେଲ୍। ଆମେ ଜାଣିଛନ୍ତି ଡି କହୁଛି ବ୍ରଦର୍ସ ମାନେ ଡି ହେଉଛି ମେଲ୍, ବି ହେଉଛି ଫିମେଲ୍। ତାହେଲେ ଯଦି ଫିମେଲ୍, ତାହେଲେ ଇ ଯେଉଁ ମ୍ୟାରେଡ୍ କରିବ କାହାକୁ ମାରିବ? ଏ କୁ ମ୍ୟାରେଡ୍ କରିବ। ତାହେଲେ ଏଠି ରହିଲା ଇ। ହେଲା, ଏଇଟା ଫିମେଲ୍। ଇ ହେଉଛି କ'ଣ? ଇ ଗୋଟେ ହେଉଛି ଇଞ୍ଜିନିୟର। ଇଏ ହେଉଛି ଇଞ୍ଜିନିୟର। ତାହେଲେ E is an engineer married to one of the brothers and has two children. ତାହେଲେ ଦୁଇଟା ଚିଲଡ୍ରେନ୍ ଅଛନ୍ତି ୟାର। ହେଲା, ଦୁଇଟା ଚିଲଡ୍ରେନ୍ ଭିତରେ ଭାଇ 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 ହେଇପାରେ ବା ଭଉଣୀ ଭାଇ ହେଇପାରେ। B is married to D and G is their child. B D କୁ ମ୍ୟାରେଡ୍ କରିଛି, ବି ଡି କୁ ମ୍ୟାରେଡ୍ କଲା ଏବଂ ତାଙ୍କର ଗୋଟେ ଚାଇଲ୍ଡ ଅଛି ଜି। ତାହେଲେ ତାଙ୍କର ଚାଇଲ୍ଡ ଅଛି କିଏ? ଜି। ହେଲା, ଆମେ ଜାଣିଛନ୍ତି ଜି ଗୋଟେ ଗାର୍ଲ, ତାହେଲେ ଗାର୍ଲ ସିମ୍ବଲ ଦେଲେ। ଏଫ୍ ବି ଗୋଟେ ଗାର୍ଲସ। ଆଚ୍ଛା, ଏଫ୍ ଯଦି ଗୋଟେ ଗାର୍ଲସ, ତାହେଲେ A B D E G ଗଲା। ଆମେ ଜାଣିଛନ୍ତି ଚାରି ଜଣ ଏଡଲ୍ଟ ଅଲରେଡ଼ି ପଳେଇଲେ। ଚାରି ଜଣ ଏଡଲ୍ଟ ପଳେଇଲେ କି ନାହିଁ? 1, 2, 3, 4। ତାହେଲେ ଆଉ ଚିଲଡ୍ରେନ୍ ତିନି ରହିଲେ। ଚିଲଡ୍ରେନ୍ ଜି ଗଲା, ଆଉ କିଏ ରହିଲା? ଏଫ୍। ଆଉ ରହିଲା ଏଫ୍ ଆଣ୍ଡ ଆଉ କିଏ ରହିଛି? F and A B C C, F and C। ତାହେଲେ ଏଫ୍ ଆଣ୍ଡ ସି ଏ ରହିଲେ ଚିଲଡ୍ରେନ୍, ତିନି ଜଣ ଚିଲଡ୍ରେନ୍। ଆଉ ଇଏ ହେଉଛି ତିନି ଜଣ ଚିଲଡ୍ରେନ୍, ଦୁଇ ଜଣ। ଆଚ୍ଛା, ଏଫ୍ ହେଉଛି ଗର୍ଲସ, ତାହେଲେ ଏଫ୍ ରହିଲା ଗାର୍ଲସ। ଏଫ୍ ଯଦି ଗାର୍ଲସ ରହିଲା, ସିଟା କ'ଣ? ସି କ'ଣ? ସି ଯଦି ଦେଇଥିବ, ଦେଇଛି କି କିଛି? Who is C? ହଁ, ଏଇ ଦେଖ, ସି ଦେଖ, ସି କି ଡାଇରେକ୍ଟ ନ ଦେଲେ ବି ଇନଡାଇରେକ୍ଟଲି ଦେଇଛି। ସେ କହୁଛି four adult and three children, ତିନି ଜଣ ଚିଲଡ୍ରେନ୍, ଟୁ ଅଫ୍ ହୁମ୍, ତିନି ଜଣଙ୍କ ଭିତରୁ ଦୁଇ ଜଣ ହେଉଛନ୍ତି girl, F and G are girls। ଯଦି ତିନି ଜଣ ପିଲା ଭିତରୁ ଦୁଇ ଜଣ ଗାର୍ଲସ ଗଲେ, ତାହେଲେ ଜଣେ ବଏଜ୍ ଥିବ, ଯେଉଁଟାକି ସି ହେଉଛି ବଏଜ୍। କହୁଛି who is C? C କିଏ? ସି ଏଫ୍ର ଭାଇ ହେଇପାରେ, ଇର ପୁଅ ହେଇପାରେ, ଏର ବି ପୁଅ ହେଇପାରେ। ଆନ୍ସର୍ କ'ଣ ହେବ? ଦେଖିବ, ଅପସନ୍ରେ ଥିବ, ଅପସନ୍ ଗୋଟେ ହେଇପାରିବ is ସନ୍ ବା ଏଜ୍ ସନ୍ ଅର୍ ହେବ ଏଫ୍ ବ୍ରଦର। ଅପସନ୍ରେ ଯେଉଁଟା ଥିବ, ଅପସନ୍ ଦେଖିବ, ଅପସନ୍ରେ ଯେଉଁଟା ଥିବ ସେ କ୍ୱେଶ୍ଚନ୍ ହେବ। ତ କେତେ ବଡ଼ କ୍ୱେଶ୍ଚନ୍ କିନ୍ତୁ କେତେ ଇଜିଲି ବାହାରୁଛି। କେବେ ବି ଏମିତିକା କ୍ୱେଶ୍ଚନ୍ରେ ନର୍ଭସ୍ ହେବନି, କୁଲ୍ ଆଣ୍ଡ କାମ୍ରେ ମାଇଣ୍ଡରେ ଦେଖ, ଧୀର ସ୍ଥିର। ଗୋଟେ ଆମ କଥାରେ, ଆମେ ପଞ୍ଚମ ଶ୍ରେଣୀ ଗୋଟେ ବହିରେ ପଢ଼ିଥିଲେ, ଧୀର ପାଣି ପଥର କାଟେ, ଆଣରେ ପିଲେ କୁଲେଇ, ମେଘ ଦେବା ବୁଲେଇ। ଯଦି ତୁମେ ଧୀର ସ୍ଥିରରେ କାମ କରିବ, ସେ ଯେକୌଣସି ବଡ଼ ବଡ଼ ଜିନିଷ ବି ଇଜିଲି ଆପଣମାନେ ସଫଳତା ପାଇପାରିବେ। ତେଣୁ ଆଜିର ଏଇ ଭିଡ଼ିଓକୁ ଏଇଠି ରଖୁଛୁ। ଆମେ ନେକ୍ସଟ ଚାପ୍ଟରରେ ନେକ୍ସଟ ଯେଉଁ ବ୍ଲଡ଼ ରିଲେସନ୍ ନେକ୍ସଟ ଟପିକ୍ ଉପରେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।